ଲେଖିଦେବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଅଞ୍ଜନା, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଚାଲନ୍ତୁ, ସକାଳ ବାଜିଲାଣି ଏବେ 8:30। ଆଉ ଆପଣମାନେ ଜାଣିଛନ୍ତି, ଆପଣ ମୋତେ ଏବେ ଟାଇମ୍ ହିଁ ଜଣା ପଡ଼େନି ମୁଁ କେତେବେଳେ ଶୋଇକି ଉଠେ। ଏବେ ଜଷ୍ଟ ଶୋଇକି ଉଠିକି ତାପରେ ଭାବିଲି ଚାଲନ୍ତୁ, ଆଜିକା ବହୁତ ବହୁତ ମାନେ ଆଜିକା ଯେଉଁ ବ୍ଲଗ୍ଟା ବହୁତ ହି ସ୍ପେଶିଆଲ୍ ହେବାର ଅଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ବି ନିହାତି ଦେଖେଇବି। ସେଇଥିପାଇଁ ଷ୍ଟାର୍ଟ କଲି ବ୍ଲଗ୍। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ, ବହୁତ ହି ଖାସ୍ ଆଜିକାର ବ୍ଲଗ୍, ଠିକ୍ ଅଛି। ଆମ ଯେଉଁ ଓଡ଼ିଶାବାସୀମାନଙ୍କର ବହୁତ ହି ପ୍ରିୟ ମନ୍ଦିର, ସେଇଠିକି ଆଜି ଆମେ ଯିବୁ। ତ ସେଥିପାଇଁ ଭାବିଲି ଚାଲନ୍ତୁ ଟିକେ ବ୍ଲଗ୍ ବନେଇଦେବି, ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ସେଥିପାଇଁ ଛାତ ଉପରକୁ ଆସିକି ବସିଛି ଆଉ ବ୍ଲଗ୍ ସୁଟ୍ କରୁଛି। ତ ଆପଣମାନେ ନିହାତି କଣ୍ଟିନ୍ୟୁ କରନ୍ତୁ ଆଉ ନିହାତି କମେଣ୍ଟରେ ବି କୁହନ୍ତୁ ଯେ କେମିତି ଲାଗିଲା ବ୍ଲଗ୍ଟା, ଠିକ୍ ଅଛି। ମୁଁ ତ ବ୍ଲଗ୍ ଆରମ୍ଭ କଲିଣି, ତ ଆପଣମାନେ ବି ବ୍ଲଗ୍ ଦେଖିବା ଆରମ୍ଭ କରିଦିଅନ୍ତୁ, ଠିକ୍ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ।
ଦେଖିଛନ୍ତି ପୁରା ବର୍ଷା ପାଗ, ମାନେ ରାତିରେ ବହୁତ ବର୍ଷା ହେଇଥିଲା, ଜଣା ପଡ଼ିଲାନି ଯେ ମାନେ ନା ଘଡ଼ଘଡ଼ି ନା କିଛି କିଛି ନାହିଁ, ଏମିତି ବର୍ଷା ଢାଳି ଦେଇକି ଗଲା। ଆଜି ପାଗଟା ଦେଖିପାରୁଛନ୍ତି, ପୁରା ଥଣ୍ଡା ଥଣ୍ଡା ପାଗ, ଖରା ନାହିଁ ଜମାରୁ ବି, ମେଘୁଆ ପାଗ। ଏଇ ପାଗରେ ବୁଲିବାକୁ ବହୁତ ଭଲ ଲାଗିବ କିନ୍ତୁ।
ସେଥିପାଇଁ ଆମର ହଠାତ୍ ପ୍ଲାନ୍ ହେଲା ବୁଲି ଯିବାକୁ। ତ ଆମର ଭାବିଛୁ ଗୋଟେ ଗୋଟେ ଜାଗା ବୁଲିଯିବୁ, ଆପଣମାନଙ୍କୁ ନିହାତି ଦେଖେଇବୁ। ତ ସେଇଥିପାଇଁ ଚାଲନ୍ତୁ, ସେଥିପାଇଁ ଭାବିଲେ ଗୋଟେ ଗୋଟେ ଜାଗା ବୁଲିବୁ, ତ ନିହାତି ଆପଣମାନଙ୍କୁ ଦେଖେଇବୁ। ତ ମୋର ବି ଫାର୍ଷ୍ଟ ଟାଇମ୍, ତ ଆପଣମାନଙ୍କୁ ବି ଦେଖେଇବି ଫାର୍ଷ୍ଟ ଟାଇମ୍। ତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଏବେ ଘର କାମ କରିବା। ଘର କାମ କରିସାରିଲା ପରେ ରେଡ଼ି ସେଡ଼ି ହେଇକି ବାହାରିବୁ ମନ୍ଦିର।
ତାପରେ ମୁଁ ଆସିକି ଏଠି ମେକଅପ୍ ସେକଅପ୍ ହେଉଛି, କାହିଁକିନା ମୁଁ ଏତେ ବେଶୀ ମେକଅପ୍ ନିଏନି, ଜଷ୍ଟ ଖାଲି ଟିକେ ଫେୟାର ଲଭଲି ଆଉ ଲିପଷ୍ଟିକ୍ ଆଉ କାଜଲ, ଆଇଲାଇନର୍, ତ ଏତିକି ଖାଲି। ତ ଦେଖନ୍ତୁ କେମିତି ଲାଗୁଛି, ମୁଁ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଖାଲି ଗୋଟେ ଜିନିଷଟା ବାକିଟା ଥିଲା, ସେଇଟା ହେଉଛି ଆମର ଓଡ଼ିଆ ଘରର ସିନ୍ଦୁର। ଏଇଟା ତ ସିନ୍ଦୁରଟା ବାକି ଥିଲା, ତ ସେଇଟା ଲଗେଇବାର ବାକି ଅଛି। ତ ଚାଲନ୍ତୁ ମୁଁ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଏ। ଆଉ ଏଠି ମୋ ହଜବେଣ୍ଡ ମୋତେ ଚିଡ଼ଉଛନ୍ତି, କହୁଛି ବାବା ମୁଁ ତ ୟାଙ୍କ ଆଗରେ ଫେଲ୍। ଆଉ ମୁଁ କହିଲି ଆଉ ଯେତେ ହେଲେ ମୁଁ ଅପ୍ସରୀ ନା। ଆଉ ତ ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କୁହନ୍ତୁ। ତାପରେ ଆମେ ବାହାରିବୁ। ବାହାରିକିରି ମାମୁନ, ତମେ ଆଜି ହିଲ୍ ପିନ୍ଧିଛ? ହୁଁ, ହିଲ୍ ପିନ୍ଧିଛ? ହଁ, ଚାଲ ଚାଲ ଚାଲ। ତାପରେ ଆମେ ଯିବା ଆଗରୁ, ଯୁଆଡ଼େ ବି ବୁଲତେ ଯିବା ଆଗରୁ ଆମେ ମନ୍ଦିରରେ ପ୍ରଥମେ ଜୁହାର କରୁ। ଏଇ ଯେଉଁ ଆମ ରୁମ୍ ପାଖାପାଖି ମନ୍ଦିର, ତ ଆମେ ଦୁର୍ଗା ମାଆଙ୍କ ମନ୍ଦିରରେ ଜୁହାର ହେଇକି ଆସିଲୁ। ଏଠି ହନୁମାନଙ୍କ ମନ୍ଦିର, ତ ଏଇଠି ତାପରେ ଜୁହାର ହେଇକି ଝିଅକୁ ଦେଖନ୍ତୁ, ତାର ଜୁହାର ହିଁ ସରୁନାହିଁ, ହେ ଭଗବାନ। ତାପରେ ଆମେ ଚାଲିଲୁ। ତାପରେ ଆମେ ଭାବିଲୁ ଆଜି ରାପିଡ଼ୋ ବୁକ୍ କରିବା ନାହିଁ, କାହିଁକି ରାପିଡ଼ୋରେ ବହୁତ ଟଙ୍କା ନେଇଯାଉଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ଆଜି ବସ୍ରେ ଯିବୁ। ସେଥିପାଇଁ ଆମେ ଚାଲିଛୁ। ଆଉ ଏପଟେ ଦେଇକି ମାନେ ଉପର ଦେଇକି ଆମେ ଯାଉଛୁ। ମେଟ୍ରୋ ଷ୍ଟେସନଟା ସେପଟେ ଆଗରେ ଅଛି, ତ ଆମେ ଏପଟେ ଦେଇକି ଯାଉଛୁ। ତ ଆମେ ଭାବିଥିଲୁ ମେଟ୍ରୋରେ ଯାଇଥାନ୍ତେ। ହଜବେଣ୍ଡକୁ କହିଥିଲି, ହଜବେଣ୍ଡ କହିଲେ ମେଟ୍ରୋ ଯେଉଁ ମାନେ ଯିବ ଯେ କିନ୍ତୁ ଷ୍ଟେସନ ପାଖରେ ଛିଡ଼ା ହେବନି। ତ ସେଇଥିପାଇଁ ଆମେ ଲାଷ୍ଟକୁ କ'ଣ କଲୁ ନା ବସ୍ରେ ଯିବୁ। ତ ଆସିକି ବସ୍ରେ ବସିଲି। ଆଉ ଏପଟେ ତା ବାପ ଝିଅ ଏଠି ଦୁଇ ଜଣ ଖେଳୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କି ନା ନାହିଁ, ବେଙ୍ଗଲୋରରେ ଟ୍ରାଫିକ୍ ପ୍ରବଳ, ଟ୍ରାଫିକ୍ର ଜାମ୍ ବହୁତ। ଯେତେବେଳେ ବି ବୁଲିବାକୁ ବାହାରିଛେ ଆମେ, ସେତେବେଳେ ହିଁ ଟ୍ରାଫିକ୍କୁ ଦେଖିବା ପାଇଁ ପାଇଛେ। ତ ଏବେ ବି ଦେଖନ୍ତୁ ଟ୍ରାଫିକ୍, ଖାଲି ଟ୍ରାଫିକ୍। ଆମକୁ ମାନେ ମଝିରେ ମଝିରେ ଛିଡ଼ା ହେଇ ହେଇକି ଆସିବାକୁ ପଡ଼ୁଛି, ଏତେ ଟ୍ରାଫିକ୍, ଟ୍ରାଫିକ୍ ହିଁ ସରୁନାହିଁ। ଆଉ ମାନେ କୁହନ୍ତୁ ଆହୁରି ବହୁତ ବାକି ଅଛି। ତ ଆପଣମାନେ ଯଦି ଚାହିଁବେ ତ ଆପଣମାନେ ରାପିଡ଼ୋ ବୁକ୍ କରିକି ବି ଯାଇପାରିବେ। ତ ଆମେ ଭାବିଲୁ କ'ଣ, ଆମ ପାଖରେ ମାନେ ଏବେ ସେମିତିଆ କିଛି ନାହିଁ ଯେ ଆମେ ରାପିଡ଼ୋ ବୁକ୍ କରିବୁ। 300 ଟଙ୍କା, 300 ଉପରକୁ। ତ ସେଥିପାଇଁ ଆମେ ଭାବିଲେ ନା ଚାଲନ୍ତୁ ଆମେ ଆଜି ବସ୍ରେ ଯିବୁ, ପରେ ଦେଖିବା କ'ଣ ହେଉଛି।
କୁଆଡ଼େ ଯାଉଛ?
ଆପଣମାନେ ଦେଖିପାରୁଥିବେ ଟ୍ରାଫିକ୍, ଆହୁରି ଆମେ ଫସିଗଲୁ ଟ୍ରାଫିକ୍ରେ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ତ ମୁଁ ଭାବିଛି ଆପଣମାନେ ଦେଖିଥିବେ କି ନା ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ତ ଆପଣମାନେ ମେଟ୍ରୋରେ ବି ଯାଇପାରିବେ, ବସ୍ରେ ବି ଯାଇପାରିବେ। ତ ମୁଁ ମେଟ୍ରୋରେ ଗଲୁନି, ବସ୍ରେ ଯାଉଛୁ। ଆଉ ମେଟ୍ରୋରେ ବି ମୁଁ ଯେତେବେଳେ ଯିବି ବସିବି ମେଟ୍ରୋରେ, ପ୍ରଥମ ଥର ବସିବି ମେଟ୍ରୋରେ, ତ ଆପଣମାନଙ୍କୁ ନିହାତି ଦେଖେଇବି ମେଟ୍ରୋର ଏକ୍ସପିରିଏନ୍ସ କେମିତିକା। ଆଉ ଚାଲନ୍ତୁ, ଆମର ଲୋକେସନ୍କୁ ଯିବା। ତାପରେ ବାଟରେ ଆସୁ ଆସୁ ବହୁତ ମନ୍ଦିର ଦେଖିପାଇଲି, ତ ସେଟା କ୍ୟାପଚର୍ କରିପାରିଲି ନାହିଁ। ଏଇଟାକୁ ଦେଖିପାଇଲି, ତ ଏଇ ମନ୍ଦିରଟାକୁ କ୍ୟାପଚର୍ କରିନେଲି। ତ ଏଇଟା କେଉଁ ମନ୍ଦିର ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟରେ କୁହନ୍ତୁ। କିନ୍ତୁ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଥିଲା କିନ୍ତୁ ମନ୍ଦିରଟା। ତାପରେ ଆମେ ଇଲେକ୍ଟ୍ରିସିଟିରୁ ଆସିକି ଆମେ ଆସିଲୁ ସିଲ୍କ ବୋର୍ଡ଼, ଗୋଟେ ଜାଗା ନାଁ ହେଉଛି ସିଲ୍କ ବୋର୍ଡ଼। ସେଠି ଆସିକି ଆଉ ଗୋଟେ ବସ୍ ଚେଞ୍ଜ କଲୁ। ତ ଦେଖିପାରୁଛନ୍ତି, ଏ ବସ୍ଟା ଟିକେ ତଳ। ଏ ଲୋକାଲ୍ ବସ୍ରେ ଆପଣମାନେ ଯାତାୟାତ କରିବେ, କମ୍ ରେଟ୍। କିନ୍ତୁ ଆମେ ଆସିଲୁ ଏସିରେ।
ଆମେ ଆସିକି ପହଞ୍ଚିଗଲେ କେଇଠିକି? ଆଗ୍ରା ନା ଉନୁ ଆଗ୍ରା, ବେଙ୍ଗଲୋରରୁ ଆଗ୍ରା ପହଞ୍ଚିଗଲେ। ଦେଖିଛ? ଛି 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 ଛି, ମୁଁ ଛୁଆକୁ ନେଇକି ପାରିବିନି। ବୁଲେଇତେ ଆଣିଛି, ତମେ ବୁଲେଇବ। ମୋ ଛୁଆକୁ କାକୁ କରିପାରିବି? ମୋର ଷ୍ଟାଇଲ୍ ମାରିବା କଥା, ମୁଁ ଷ୍ଟାଇଲ୍ ମାରିବି। ଆପଣ ଯାହା କରିବେ କରିବେ ଆଉ।
ତାପରେ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ। ତ ଏପଟ ସାଇଡ଼୍ରେ ଆମର ଓଡ଼ିଆ ଭାଇନା ଜଣେ ଏଠି ପୂଜା ଥାଳି ବିକୁଛନ୍ତି। ତାପରେ ଚାଲନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଟା ଆସିକି ଗୋଡ଼ ଧୋଉଛୁ ଆମେ। ଟିକେ ଟିପୁନ, ଦେଖୁଛୁ ନା ମାଡ଼ ଟିକେ।
ଏଇଟା କଣ କଳ ଟିଅଲ?
ଯାହା କହିବ ଆଉ। ଥାଉ ଥାଉ ଥାଉ, ଚାଲ। ଆଚ୍ଛା, ଆପଣ ଛିଞ୍ଚି ଦେଲେ।
ଚାଲ।
ଚାଲ।
ଏଇପଟେ ଆସ।
ହଁ।
ଏଇପଟେ।
କୋଉଟା ଦେଇକି?
ଆମେ ଯୋଉ ରଖୁଛେ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ପହଞ୍ଚିଗଲେ ଆମେ ଏଠିକି। ଆଉ ଏଠି ଟିକେ ଓଡ଼ିଆ ଲୋକ ଟିକେ ବେଶୀ ଅଛନ୍ତି, ଦେଖିପାରୁଛନ୍ତି।
ଆଚ୍ଛା, ଠାକୁର ଆସି କେତେ ଫଟୋ ଉଠିବ, କେତେ କଣ କରିବା। ଏ ହନୁମାନ, କେତେ ବଡ଼ ହନୁମାନ ଦେଖ।
ହନୁମାନ ମନ୍ଦିର।
ଦେଖ, କେତେ ବଡ଼ ହନୁମାନ ଦେଖ। ହନୁମାନ ଦେଖ, ହନୁମାନ ଦେଖ। ଜଗନ୍ନାଥ ପୂଜା ହଉଛି।
ତ ଆମେ ତ ପୁରୀ ଯାଇପାରୁନି, ଏଇଠୁ ଠାକୁରଙ୍କୁ ଦର୍ଶନ କରିକି ଆସୁ।
ତାପରେ ଆମେ ଜୁହାର ହେଇକି ଏପଟ ସାଇଡ଼କୁ ଆସିଛୁ। ଆଉ ଏଠି ବେଶୀ ବିଶେଷ କରି ଓଡ଼ିଆ ଲୋକ।
ସବୁ ଏଠି ସମସ୍ତେ ପୂଜା କରୁଛନ୍ତି। ଭିଉ ଅଛି ଏଠି। ତାପରେ ସେମାନେ ତ ଜୁହାର ହେଲେ, ମୁଁ ତ ହେଇନି ଆଉ, କାହିଁକି ନା
ତୁ ଜଗା କାଳି।
ଆମେ ଟିକେ ଏଇଠି ଚାରିପଟେ ପରିକ୍ରମା କରୁଛେ, ଆଉ ଝିଅ ଆମର ବି ଏଠି ପରିକ୍ରମା କରୁଛେ।
ଆମ ଗାଁରେ ଯେମିତି, ଏଠି ସେମିତି ମନ୍ଦିର।
ହଁ, ଜାଣିଛି ଜାଣିଛି, ଚାଲ। ସମସ୍ତେ ଦର୍ଶନ କରିନିଅନ୍ତୁ। ତା ଗରମ ଲାଗୁଛି ତାକୁ। ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ମାନେ ଜଗନ୍ନାଥ ମନ୍ଦିର ବୁଲିବା। ଆଉ ସେଠି ପାଖରେ ରୋଡ଼ଟା ଅଛି, ଏମିତି କିଛି ଅଛି।
ମୁଁ ଏବେ ଏଇ ଭୋଗ ଥାଳି ନେଇକି ଆସିଲି। ଆଉ ଆମେ ଯେପଟେ ରହୁଛୁ ସାଇଡ଼୍, ସେପଟେ ଶିବ ମନ୍ଦିର ନାହିଁ, ତ ସେଥିପାଇଁ ଭାବିଲୁ ଏଇଠି ପାଖରେ ପୂଜା କରିଦେବୁ ଝିଅଙ୍କ ନାଁରେ।
କ୍ଷୀର କାହିଁକି?
ଆସିକି ଦର୍ଶନ କରିସାରିଲୁଣି। ଆଉ ଏଠି ଆମର ଦେଖନ୍ତୁ, ସବୁ ନଡ଼ିଆକୁ ଭାଙ୍ଗିକି ଖାଉଛନ୍ତି। ଆଉ ମନ୍ଦିରର ଗେଟ୍ ବି ପୁରା ବନ୍ଦ ହେଇଗଲାଣି। ଆଉ ଆମେ ଟିକେ ଏଠି ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ପଳେଇବୁ। ଆଉ
ରୁମାଲ
ତୁମର କ'ଣ କରିବା? ତ ଏବେ ତ ଆସିକି ଭଲସେ ଆମେ ପୂଜା ଫୂଜା କରିପାରିଲେନି। ଆଉ ଥରେ ଆସିବା ଯେତେବେଳେ ପଇସା ନେଇକି ଆସିବ, ଭଲସେ ପୂଜା ନେଇକି ଯିବ।
ପଇସା ନେଇକି ଆସିବ କି? ପଇସା ନେଇକି ଆସିଲେ ମାଗଣା।
ମାନେ ଶୁଣ, ଆସିଲେ କ୍ଷୀର ଫିର ନେଇକି ଆସିବା କି ଡାବ ନେଇକି ଆସିବା, ସେତେବେଳକୁ ପୁରା ଭଲସେ ପୂଜା କରିକି ଯିବା, ବୁଝିଲ? ଏବେ ମାନେ ଆମେ ଟିକେ ଜଲବାଜିରେ ପଳେଇ ଆସିଥିଲେ, ଆଉ ସେଥିପାଇଁ ଟିକେ କିଛି ଜାଣିନୁ ଆମେ ଆଗତୁରା। କିଛି ଜାଣିଥିଲେ ସିନା ତ ଆସିକି କିଛି। ଏଠି ଯୋଉ ପ୍ରସାଦ ଦେଉଛନ୍ତି ତ ଆଗରୁ ବୁକିଂ ଜାମାନା ଦେଖୁଛ, ଆଗରୁ ବୁକିଂ ପ୍ରସାଦ ଖାଇବାକୁ ଗଲେ। ତ ଆମେ ଜାଣିନଥିଲେ, ଏବେ ଜାଣିଗଲେ। ଆଉ କେବେ ଆସିବା ଯେତେବେଳେ, ସେତେବେଳକୁ ଆଗତୁରା ବୁକିଂ କରିକି ଆସିବା। ଆଉ ଏବେ ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ପଳେଇବୁ। ଆମର ତ ଏଇଠି ବସ୍ ମିଳିବ ନା? ବସ୍ ଅଛି, ବସ୍ରେ ପଳେଇବୁ। ଆମର ତ ତାହେଲେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ। ମୋବାଇଲ ଗରମ ହେଇଗଲାଣି, ଭିଡ଼ିଓ ବି ବନେଇବୁ।
ଆମେ ଆସିଥିଲେ ହନୁମାନ ପାଖକୁ, ଆଉ ଗେଟ୍ ବନ୍ଦ, ସେଥିପାଇଁ ଏଇ ପାଖରେ ଆସିକି ଏଠି ଦର୍ଶନ କରୁଛୁ। ଏ ମଣିଷଟାକୁ ଯେମିତି କ୍ୟାମେରା ଦେଖାଯାଏନି, ହନୁମାନ ଠାକୁରକୁ ବି ଏମିତିଆ କ୍ୟାମେରା ଦେଖାଯାଉନି। ମଣିଷଟା ପାଖରେ ମୋର ଛିଡ଼ା ହେଲେ କ୍ୟାମେରା ସତରେ ଦେଖାଯାଏନି, ଯେ ଦୂରକୁ ଗଲା ପରେ ଦେଖାଯାଏ। ସେମିତିକା ହନୁମାନ ଠାକୁରଙ୍କର ବି ଦେଖାଯାଉନାହିଁ ଫଟୋ। ଆଡ଼େ ସ୍କୁଲଟା ଛୁଆମାନେ ବହୁତ ଫୁଲ ହାଲ୍ଲା କରୁଛନ୍ତି, ପୁରା ଖେଳ ଟାଇମ୍ ତାଙ୍କର। ଆଉ ଏଇଠି ସାଇଡ଼୍ ସାଇଡ଼୍ରେ ଜିନିଷ ସବୁ ବିକୁଛନ୍ତି। ଗୋଟେ କ'ଣ ଗୋଟେ ବିକୁଛନ୍ତି କେଜାଣି। ମୋତେ ମୋ ହଜବେଣ୍ଡ ପଚାରିଲେ କ'ଣ ବୋଲି, ତେନ୍ତୁଳିଟା ମୋତେ ତେନ୍ତୁଳି ପୁରା ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ସେପଟେ ପରେ। ତେନ୍ତୁଳି ପୁରା ବିକୁ। ଏ କଳା କଳା ଦେଖାଯାଉଛି, ଏଗୁଡ଼ା ପୁରା ଭିତରେ ତେନ୍ତୁଳି ପୁରା ଦେଖାଯାଉଛି। ସେ ସୂତା ଗୁଡ଼ା ଦୀପ ଜଳେଇବା ପାଇଁ। ହଁ।
ଚାଲ ଏଠି ଆଗକୁ ଚାଲ, ଏଠି ପାଣି ପିଅ।
କେଇଠି?
ତୋର କଣ୍ଢେଇ ଅଛି ନା?
ବୁଲାବୁଲି ସରିଲା ପରେ ଆମେ ଏବେ ଘରକୁ ପଳେଇ ଆସିବୁ। ତ ପାଣି ଶୋଷ ଲାଗିଥିଲା, ତ ସେଥିପାଇଁ ଗୋଟେ ଡାଭ କିଣିଲୁ। 60 ଟଙ୍କା ରେଟ୍ ପଡ଼ିଲା କିନ୍ତୁ। ତାପରେ ଆସିକି ମୋତେ ଏତେ ପ୍ରବଳ ଭୋକ ଲାଗିଥିଲା ଯେ ଆମେ ହେଉଛୁ ମାନେ ରୋଷେଇ କରିନଥିଲୁ, ହୋଟେଲରୁ ଖାଇବା ଆଣିକି ଆସିଥିଲୁ। ତ ଆମ ହଜବେଣ୍ଡ ସେ ତାଙ୍କର ଅଣ୍ଡା ଭାଜିକି ପଖାଳ ଖାଇଦେଲେ, ଆଉ ମୁଁ ଆଣିଥିଲି ହୋଟେଲରୁ ସାମ୍ବର ଆଉ ରସମ, ଯାହାକି ଏଇଠି ତ ସେଗୁଡ଼ା ମିଳୁଛି। ଆଉ ଏମିତିରେ ବି ଆଜି ସୋମବାର ଥିଲା, ମୁଁ ତ କିଛି ସେମିତି ଆଇଁଷ କିଛି ଖାଇପାରିବିନି। ଆଉ ମୁଁ ପ୍ରଥମ ଥର ଟ୍ରାଏ କରୁଛି, ମାନେ ମୋତେ ଖାଇଲା ବେଳକୁ ଜମା ଭଲ ଲାଗୁନାହିଁ, ହେଲେ ବି ମୁଁ ଟ୍ରାଏ କରୁଛି। ଆଉ ଦେଖିପାରୁଛନ୍ତି ଏପଟେ ରସମ ଆଉ ସାମ୍ବର।
ତ ଫ୍ରେଣ୍ଡସ୍, ପୁରା ପେଟ ପୂରେଇକି ଖାଇଦେଲି ସାମ୍ବାର ରସମର। ମାନେ ପ୍ରଥମ ଥର ଟ୍ରାଏ କଲି, ହଁ, ବଟ୍ ଭଲ ଲାଗିଲା। କିନ୍ତୁ ଆମେ ତ ଓଡ଼ିଆ ଲୋକ ନା, ତ ଆମକୁ ଟିକେ ଟିକେ ଖଟ ଖଟ ଲାଗିବ। ତ ତଥାପି ପେଟ ପୂରେଇକି ଖାଇଦେଲି। ତ ଆଜିକା ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ଏବେ ତ ଆମେ ବୁଲିବା ପାଇଁ ଟ୍ରାଏ କରୁଛୁ ଇଆଡ଼େ ସିଆଡ଼େ ଯିବାକୁ। ତ ଗୋଟେ ଗୋଟେ ଜାଗା ଆମେ ଯାହାକି ସିଲେକ୍ଟ କରୁଛୁ ବସିକି, ଯାହାକି ଗୋଟେ ମାନେ ଏମିତିଆ ପାଖାପାଖି ଜାଗା ହେଲେ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ବୁଲିକି ଆସିବୁ। ଆଉ ଦୂରେ ଦୂରେ ଜାଗା ହେଲେ ଆମର ଟିମ୍ ଗୋଟେ କରୁଛୁ, ତ ଟିମ୍ ସହିତ ଆମେ ଯିବୁ। ମାନେ ଏଠି ବି ଅଛନ୍ତି, ଆମ ଓଡ଼ିଶା ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଯିବୁ। ତ ଭାବିଛୁ ଆହୁରି ବହୁତ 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 ଜାଗା ଅଛି, ତ ବୁଲିବା ପାଇଁ ଯିବୁ ବାଙ୍ଗାଲୋରରେ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କୁହନ୍ତୁ। ଆଉ ବାଙ୍ଗାଲୋରରେ କେଉଁଠି ଭଲ ଜାଗା ଅଛି ନିହାତି କମେଣ୍ଟ କରନ୍ତୁ, ଆମେ ସେଠିକି ବି ନିହାତି ଯିବାକୁ ଚେଷ୍ଟା କରିବୁ। ଠିକ୍ ଅଛି, ତ ଆପଣମାନେ ନିହାତି କୁହନ୍ତୁ କମେଣ୍ଟରେ ଯେ କେମିତି ଲାଗିଲା, ଆଉ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଠିକ୍ ଅଛି, ତ ଆଜିକା ବ୍ଲଗ୍କୁ ଏତିକିରେ ଏଣ୍ଡ କରିବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଲାଗିଲା ନିହାତି ଲେଖିବେ। ଟାଟା।